ନମସ୍କାର। Wish you all a very happy Diwali, a wonderful Diwali and a safe Diwali. ଏଇ ଦିୱାଲିରେ ମୁଁ ଚାହିଁବି ଆପଣମାନେ ବହୁତ ସେଫଲି ନିଜ ଫ୍ୟାମିଲି ସହିତ ଦିୱାଲି ସେଲିବ୍ରେଟ୍ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କୁ ବହୁତ ବହୁତ ହି ଆନନ୍ଦରେ ରଖନ୍ତୁ, କାହା ଜୀବନରେ ଦୁଃଖ କଷ୍ଟ କିଛି ବି କେବେ ବି ନ ଆସୁ। ଆଣ୍ଡ ତା ସହିତ ମୁଁ ଆମର ଦେଶରେ ଥିବା ସବୁ ଯବାନମାନଙ୍କୁ ହାତ ଯୋଡ଼ିକି ନମସ୍କାର ଜଣାଉଛି। ସମସ୍ତଙ୍କୁ ହ୍ୟାପି ଦିୱାଲି ମୋର ୱିଶେସ୍ ମୁଁ ଜଣାଉଛି ଅନ୍ତର ସହିତ। ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଣ୍ଡ ସେଫ୍ ରୁହନ୍ତୁ। ଆଉ ମୋର ଗୋଟେ ଛୋଟିଆ ମେସେଜ, ଯେମିତିକି ମୁଁ ଏ ବର୍ଷରେ ଯେତେଥର ମୁଁ ଦିୱାଲି ସେଲିବ୍ରେଟ୍ କରିଛି, ମୁଁ ସବୁବେଳେ ଏ ମେସେଜଟି ଦେଇ ଆସିଛି, ଆଜି ବି ଦଉଛି କି ଆପଣମାନେ ଏ ବର୍ଷ କାହିଁକି ପ୍ରତ୍ୟେକ ବର୍ଷ ଯେତେଥର ଦିୱାଲି ଆସୁଛି ଆପଣମାନଙ୍କ ପାଇଁ, ଆପଣ ନିଶ୍ଚୟ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ। ଖୁସିର ପର୍ବ ଏଇଟା, ଆଲୋକର ପର୍ବ। କିନ୍ତୁ ତା ସହିତ ଯେତେବେଳେ ବି whenever you all get time, ଟିକେ ଟିକେ ସମୟ ବାହାର କରିକି please take out some time and try to enjoy with ଆମ ସୋସାଇଟିରେ ଯେମିତି ସବୁ ଅଛନ୍ତି, ଯେଉଁ ହେଲ୍ପଲେସ୍ ପିପଲ୍ ଅଛନ୍ତି କି ଯେଉଁମାନେ ଦୁଃଖ କଷ୍ଟରେ ଅଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ଅନାଥ ଶିଶୁ ଅଛନ୍ତି, ଆମର ଏମିତି କିଛି ଏଲ୍ଡରଲି ପିପଲ୍ ଅଛନ୍ତି ଯେଉଁମାନେ ଓଲ୍ଡ ଏଜ୍ ହୋମ୍ରେ ରହିଛନ୍ତି, ଏମାନଙ୍କ ସାଙ୍ଗେ ନିଶ୍ଚୟ ଆପଣ ସେଲିବ୍ରେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ କିଛି ସମୟ ବାହାର କରିକି। ତାହେଲେ ଦେଖିବେ ଭଗବାନଙ୍କର ଗୋଟେ ବହୁତ ବ୍ଲେସିଂ ଆପଣଙ୍କ ଉପରେ, ଆପଣଙ୍କ ଫ୍ୟାମିଲି ଉପରେ ନିଶ୍ଚୟ ରହିବ। ତ ଏଇଟା ମୋର ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ। ତା ସହିତ ଏଇଟା ପ୍ଲିଜ୍ ଆଡଭାଇସ୍ ଦଉନି, ଏଇଟା ମାନେ ଗୋଟେ ମୋର ଏଇଟା ୱିଶ୍, ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ ଗୋଟେ। ତା ସହିତ ଗୋଟେ pollution free and sound free, ଯେମିତି ନଏଜ୍ ଆଣ୍ଡ ଅଲ୍ ଯୋଉଟାକି ଆମ ବାତାବରଣକୁ ବହୁତ ଇଏ କରେ, ଯୋଉଟାକି ପଲ୍ୟୁସନ୍ ପାଇଁ ଦୂଷିତ ହୁଏ ବାତାବରଣ ଆଣ୍ଡ ସାଉଣ୍ଡ ପ୍ରୋବ୍ଲେମ୍ ସମସ୍ତଙ୍କୁ ହୁଏ, ଆଣ୍ଡ ଆନିମଲ୍ସ ମାନଙ୍କୁ ବି ଯେମିତି ହର୍ଟ ନ, ସବୁ ଜିନିଷଟାକୁ ଦେଖିକି ଆପଣମାନେ ଦିୱାଲି ସେଲିବ୍ରେଟ୍ କରନ୍ତୁ, ଘରେ ବହୁତ ଏନ୍ଜୟ କରନ୍ତୁ। And I wish you all again a very, very happy Diwali, wonderful Diwali, have a safe Diwali, love you all, God bless you all. Jai Jagannath, ନମସ୍କାର।